ସେଠି ପରିଚୟଟା ଦେବେ।
ହ୍ୟାଲୋ, ମୁଁ ଡକ୍ଟର ସୌରଭ ଦାସ। ମୁଁ ବ୍ରିକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆଜ୍ ଏ ବୈଜ୍ଞାନିକ କାମ କରୁଛି।
ସାର୍, କ'ଣ କହିବେ, ଆଜି ମାଉଣ୍ଟ ଲିଟେରା ସ୍କୁଲକୁ ଆପଣ ଗେଷ୍ଟ ହିସାବରେ ଆସିଥିଲେ, ସାଇନ୍ସ ଏକ୍ଜିବିସନ୍ ହେଉଛି, ଆପଣ ମଧ୍ୟ ଅତିଥି, କ'ଣ ପିଲାମାନଙ୍କୁ ଇନ୍ସପାୟାର କରୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି କି ଏଠି ଆସିଛି ବହୁତ ଦିନ ପରେ, 20 ବର୍ଷ ପରେ। ମୁଁ ସ୍କୁଲ ଛାଡ଼ିକି ମୋତେ 20 ବର୍ଷ ହେଇଗଲା। ମୁଁ ଏଠି ଆସିଲି, ପିଲାଙ୍କର ଡିଟର୍ମିନେସନ୍ ଦେଖୁଛି। ଆମେ ଯେତିକି ଏନ୍ଥୁଜିଆଜମ୍ ଆମର ଥିଲା, ଏବେ ପିଲାଙ୍କର ଦେଖୁଛି ତାଠୁ 100 ଟାଇମ୍ସ ବେଶୀ ଏନ୍ଥୁଜିଆଜମ୍ ଅଛି, ଯେଉଁଟା ମୋତେ ଲାଗୁଛି ଏଇ ପିଲା ହେଉଛନ୍ତି ଆମର ଦେଶର ଗର୍ବ, ଦେଶର ଫ୍ୟୁଚର। ତ ମୁଁ ଏମାନଙ୍କୁ ଯଦି ଆମେ ଏଇ ବୟସରୁ ଯଦି ଆମେ ପ୍ରପରଲି ତାଙ୍କୁ ଆମେ ଚ୍ୟାନେଲାଇଜ୍ କରିପାରିବା, ତାଙ୍କୁ ଗୋଲ୍କୁ ଆମେ ସେଟ୍ କରିପାରିବା, ସେମାନେ ବହୁତ ଆଗକୁ ଯିବେ। ମାଉଣ୍ଟ ଲିଟେରା ଜୀ ସ୍କୁଲରେ ମୁଁ ଆସିକି ଦେଖୁଛି କି ଏଠି ବହୁତ ଗୁଡ଼ା ଫ୍ୟାସିଲିଟିଜ୍ ଅଛି। ଟେକ୍ନିକାଲି ଏମାନେ ବହୁତ ଷ୍ଟ୍ରଙ୍ଗ, କମ୍ୟୁନିକେସନ୍ସ ଲ୍ୟାବ୍ସ ଅଛି, ରୋବୋଟିକ୍ସ ଲ୍ୟାବ୍ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆହେଉଛି, ସୋଶାଲ ସାଇନ୍ସକୁ ଗୁରୁତ୍ୱ ଦିଆହେଉଛି। ତ ମୋତେ ଲାଗୁଛି ଏଇଟା ଗୋଟେ ପିଲାଙ୍କ ପାଇଁ ବହୁତ ବଡ଼ ଗୋଟେ ମୋଟିଭେସନ୍। ଆଉ ଯଦି ସମସ୍ତେ ମିଶିକି ଆମେ ଗୋଟେ କଲେକ୍ଟିଭ ଏଫର୍ଟ ଦେବା, ତ ଏଇ ପିଲାମାନେ ଆଗକୁ ଯାଇକି ଗୋଟେ ବହୁତ ରାଷ୍ଟ୍ରର ଗୋଟେ ବହୁତ ବଡ଼ ବଡ଼ ସେବା ପାଇଁ ଗୋଟେ ସେମାନେ କେନ୍ଦ୍ରିତ ହେଇକି ଗୋଟେ ବହୁତ କିଛି ଭଲ ଭଲ ଗୋଟେ ଦେଶର ନାଁ ସେମାନେ କରିବେ।
ସାର୍, ଦେଖ, ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ତାକୁ ନେଇ କ'ଣ କହିବେ ସାଇନ୍ସ ପାଇଁ?
ଡେଫିନେଟଲି, ସାଇନ୍ସକୁ ନେଇକି ମୁଁ କହିବି, ଖାଲି ସାଇନ୍ସ ନୁହଁ, ଇନ୍ ଏଭ୍ରିଥିଙ୍ଗ। ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ। ଆଜିର ଶିଶୁର ଯେମିତି ଟ୍ରେନିଂ କରାହବ, ସେ ଟ୍ରେନିଂଟା ଶୁରୁ ହେଉଛି ତାଙ୍କର ମା ବାପାଙ୍କଠୁ, ତାଙ୍କର ପ୍ୟାରେଣ୍ଟସଠୁ, ତାଙ୍କର ଗାର୍ଜେନଠୁ, ସବୁଠୁ ବଡ଼ ତାଙ୍କ ଟିଚରଠୁ। ସ୍କୁଲ ଗୋଟେ ହେଉଛି ଗୋଟେ ଇନକ୍ୟୁବେସନ୍ ଜାଗା, ଯୋଉଠି ସେମାନେ ଆସିକି ମାନେ ଗୋଟେ କଲଚର ହ୍ୟାବିଟ୍ରେ ରହୁଛନ୍ତି। କିନ୍ତୁ ଆକ୍ଚୁଆଲି ପିଲାଙ୍କୁ ଡେଲି ଯେଉଁ ହ୍ୟାବିଟ୍ସ ଆମେ ଶିଖେଇବୁ, being a parent, being a teacher, ସେ ସେଇଟାକୁ ନେଇକି ଆଗକୁ ଯିବେ ଆଉ ଲୋକଙ୍କ ବିଷୟରେ ଭାବିବେ ଆଉ ଦେଶ କଲ୍ୟାଣ ପାଇଁ।
Thank you, sir.
Morning, ମୁଁ ମାଉଣ୍ଟ ଲିଟେରା ଜୀ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଗୋଲକ ବିହାରୀ ଦାସ।
ସାର୍, ଏକ୍ସପ୍ଲୋରା 2026, ସାର୍, ଆଜି ଆପଣ ସାଇନ୍ସ ଏକ୍ଜିବିସନରେ ଅନୁଷ୍ଠିତ ହେଉଛି, ଆପଣ ପ୍ରିନ୍ସିପାଲ ହିସାବରେ କ'ଣ ତା ପ୍ରତି ରଖିବେ?
ଏଇ ଯୋଉ ଏକ୍ସପ୍ଲୋରିକା 2026 ଆମେ ଯୋଉ କଲୁ, ଏଇ ନାଁଟା ମୁଁ ଦେଲି ଏଇଥିପାଇଁ ଯେ ପିଲାମାନେ ହେଉଛନ୍ତି ଆମ ଏଇ ଦେଶର ନାଗରିକ, ଯେଉଁମାନେ ଆଜି ରିସର୍ଚ୍ଚ ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯଦି ଆଜି ସ୍କୁଲ ମାଧ୍ୟମରେ ଯଦି କିଛି ଗୋଟେ କରିପାରିଲେ, ତେବେ ଆମମାନଙ୍କ ପାଇଁ ସେଇଟା ଗୋଟେ ଗୌରବର ବିଷୟ ହେବ। କାରଣ ଆମେ ଏଇଟା ହେଉଛି ମାନବ ତିଆରି କାରଖାନା, ହ୍ୟୁମାନ ମେକିଂ ଅର୍ଗାନାଇଜେସନ ଗୋଟେ ସ୍କୁଲ, ଯେଉଁଠି ଆମେ ପିଲାଙ୍କୁ ତିଆରି କରୁଛୁ ଆଉ ତାଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଭଲ ମଣିଷ ହେବା ଏବଂ ତା ଭିତରେ ନିଜକୁ ନିଜେ ଗୋଟେ ବଡ଼ ସାଇଣ୍ଟିଷ୍ଟ କିମ୍ବା ଡକ୍ଟର କିମ୍ବା ଇଞ୍ଜିନିୟର ହେବା, ତାର ଗୋଟେ ବହୁତ ବଡ଼ ଫରକ ପଡ଼ିବ, ଯେଉଁଟା ଦେଶ ପାଇଁ ଆମକୁ ଭଲ କାମ ଦେବ।
କୁହାଯାଏ କି ସାର୍, ସ୍କୁଲ ହେଉଛି ମଣିଷ ତିଆରି କାରଖାନା। ଏଠାରୁ ପିଲାର ଶୈଶବଠୁ ଆରମ୍ଭ କରି ଭବିଷ୍ୟତ ଗଠନ କରାଯାଏ। ଆପଣ ସ୍କୁଲର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ତାକୁ ନେଇ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଦେଖୁଛୁ ଏଇଠି ସ୍କୁଲରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତାଙ୍କର ଏଇ ଯୋଉ କେମିତି ତାଙ୍କର ମାନସିକ ଆଉ ଶାରୀରିକ ଏବଂ ପ୍ରତି ନଲେଜ ହିସାବରେ ତାଙ୍କର ଯେମିତି ବିକାଶ ହେବ, and we are trying our level best to make it 100% sure that a child should come with a great success. ତେଣୁ ଏଇଠୁ ବି ଆମ ସ୍କୁଲର ବି ଗୋଟେ ପିଲାକୁ ଏଇ ବର୍ଷ ନିଟ୍ରେ ବି କ୍ୱାଲିଫାଏ କରିଛି, ଦୁଇଟା ଇଞ୍ଜିନିୟର ପାଇଛନ୍ତି ଏନ୍ଆଇଟିରେ। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ମାନବ ତିଆରି କାରଖାନାରେ ଆମ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରୁଛୁ, ସାଇନ୍ସ ଏକ୍ଜିବିସନ୍ କଲୁ, ସୋସିଆଲ ସାଇନ୍ସ ଏକ୍ଜିବିସନ୍ କଲୁ, ଆର୍ଟ ଏକ୍ଜିବିସନ୍ କଲୁ, ସ୍ୱାଧୀନତା ଦିବସ କରିବୁ, ଆଉ ଯେଉଁ ଆଗକୁ ଯେତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉ କି ଯାହା ବି ହଉ, ଏହାଦ୍ୱାରା ପିଲାମାନଙ୍କର ଶିଖିବାର ଗୋଟେ ରୁଚି ରହିଲାଣି ଆଉ ସେମାନେ ଧୀରେ ଧୀରେ ଶିଖୁଛନ୍ତି ଏବଂ ବହୁତ ଆଗକୁ ବଢ଼ିବେ।
ଆଜି ସାର୍ ଗେଷ୍ଟ କିଏ କିଏ ଆସିବେ?
ଆଜି ଯେଉଁ ଗେଷ୍ଟ ଆସିଛନ୍ତି, ଜଣେ ହେଉଛନ୍ତି ମିଷ୍ଟର ହୃଦାନନ୍ଦ ରଥ, ଯିଏ ହେଉଛନ୍ତି ଗୋଟେ ଏମିନେଣ୍ଟ ଏଜୁକେସନିଷ୍ଟ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ତାଙ୍କର 34 ବର୍ଷର ଅନୁଭବ ନେଇକି ଆଜି ଆମ ଗହଣରେ ଅଛନ୍ତି। ଆଉ ଜଣେ ହେଉଛନ୍ତି ଡକ୍ଟର ସୌରଭ ଦାସ, ଯିଏ ହେଉଛନ୍ତି କି ମୋର ଛାତ୍ର, ମୁଁ ତାଙ୍କୁ ଡାଇରେକ୍ଟଲି ପଢ଼େଇଥିଲି। ତେଣୁ ଆଜି ଗୋଟେ ଗୌରବର ବିଷୟ ଯେ ଆମେ ଗୋଟେ ଶିକ୍ଷକ ଓ ଛାତ୍ରଙ୍କର ସମାଗମ ଏଇ ବିଜ୍ଞାନ ମେଳାରେ। ତେଣୁ ଆମେ ବହୁତ ଖୁସି ଅଛୁ ଆଜି, ମୁଁ ଆଜି ପ୍ରିନ୍ସିପାଲ।
ମେସେଜ କ'ଣ ରହିବ?
ମେସେଜ କହିବି ଯେ ଏମିତି ଖୁସିର ଦିନ ଚାଲିଥାଉ, ଆମର ମାଉଣ୍ଟ ଲିଟେରା ସ୍କୁଲର ବହୁତ ଉନ୍ନତି ହଉ, ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ କିଛି କିଛି ନାଁ କରିବା ଏବଂ ଦେଶ ପାଇଁ ବହୁତ କିଛି କରିବା।
Thank you.